ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ଯେଉଁ ଟପିକ୍ଟା ଆଣିଛି ସେଇଟା ହେଉଛି ପୁତ୍ର ସନ୍ତାନ ଉପରେ। ତ ପୁତ୍ର ସନ୍ତାନ ଯେତେବେଳେ ମାନେ ମୁଁ ପର୍ସନାଲି କଥା କହିବି, ଯେତେବେଳେ ମୁଁ ପ୍ରେଗନେଣ୍ଟ ରହିଲି ସେଇ ଟାଇମ୍ରେ ମୋତେ ଜାତକରେ ତ ବହୁତ ବିଶ୍ୱାସ ଥାଏ। ସେ ଟାଇମ୍ରେ ମୁଁ ଯେତେବେଳେ ଜାତକ ମାନେ ଜ୍ୟୋତିଷ ପାଖକୁ ଯାଇଥିଲି, ମୋ ଜାତକ ଦେଖେଇଥିଲି, ତ ସେ କହିଥିଲେ ତୁମର ପୁତ୍ର ସନ୍ତାନ ହେବ। ତ ମୋତେ ବି ମୁଁ ତାଙ୍କୁ ପଚାରିଥିଲି କି ପୁତ୍ର ସନ୍ତାନ ହେବ ବୋଲି ଆପଣ କେମିତି ମାନେ କହିଲେ, କହିପାରୁଛନ୍ତି କେମିତି, ମାନେ ଦେଖିକି, ଜନ୍ମ ଜାତକ ଦେଖିକି? ତ ସେଇ ମୋତେ କହିଲେ ଜନ୍ମ ଜାତକ ଦେଖିକି ମୁଁ କହିହୁଏ, ତା'ର ତିନୋଟି ଉପାୟ ଅଛି। ଯେମିତି ମାନେ ତମେ ଆପଣମାନେ ଜାଣିପାରିବେ, ଆପଣଙ୍କ ଜନ୍ମ ଜାତକ ଦେଖିଲେ ଆପଣମାନେ ଜାଣିପାରିବେ ଆପଣଙ୍କର ପୁଅ ହେବ କି ଝିଅ ହେବ, ଅଲଗା କିଛି ହେବ। ତ ମୁଁ ଆପଣଙ୍କ ସହିତ ପ୍ରୁଫ୍ ସହିତ ଦେଖେଇ ମୋ ଜାତକରେ କ'ଣ କ'ଣ ରହିଥିଲା ଯେଉଁଟାକି ମୋର ପୁଅ ହେଲା। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିବା। ଯିଏ ମୋ ଚ୍ୟାନେଲ୍ ଆଜି ଫାଷ୍ଟ ଟାଇମ୍ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଭଲ ଲାଗିଲା ଭିଡ଼ିଓ ତ ଲାଇକ୍ ବି କରିଦିଅନ୍ତୁ, ଆଉ ଅଲଗାମାନଙ୍କ ନଲେଜ୍ ପାଇଁ ସେୟାର ବି କରିଦିଅନ୍ତୁ। ତ thank you so much. ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା।
ଆଉ ଫ୍ରେଣ୍ଡସ୍, ଜନ୍ମ ଜାତକରେ 5 ଭାଗରୁ ସନ୍ତାନର ବିଚାର କରାଯାଏ ଏବଂ ସନ୍ତାନର କାରକ ଗ୍ରହ ହେଉଛି ବୃହସ୍ପତି ଅଟନ୍ତି। 5 ଭାଗ, 5 ଭାଗର ଅଧିପତି ଏବଂ ବୃହସ୍ପତି ତିନୋଟି ଯଦି ଜନ୍ମ ଜାତକରେ ଶୁଭରେ ରହିଥାନ୍ତି, ତେବେ ଆପଣମାନଙ୍କର ପୁତ୍ର ସନ୍ତାନର ଯୋଗ ଥାଏ।
ଯଦି ଅଶୁଭରେ ଥାଆନ୍ତି, ଯଦି ଏମାନେ ପୀଡ଼ିତ ହୋଇ ରହିଥାନ୍ତି, ତାହେଲେ ଏମାନେ ବିଳମ୍ବରେ ସନ୍ତାନ ସୁଖ ବ୍ୟକ୍ତିକୁ ପ୍ରାପ୍ତି ହୋଇଥାନ୍ତି। ବେଳେବେଳେ ସନ୍ତାନ ଯୋଗ ମଧ୍ୟ ରହିନଥାଏ। ଫ୍ରେଣ୍ଡସ୍, ପୁତ୍ର ସନ୍ତାନର କେମିତି ପ୍ରାପ୍ତି ହୁଏ ଜାଣିବା ପୂର୍ବରୁ ଆଉ କିଛି ବିଷୟରେ ଜାଣିଦିଅନ୍ତୁ। ପୁରୁଷ ଗ୍ରହ ରବି, ମଙ୍ଗଳ, ବୃହସ୍ପତି। ପୁରୁଷ ରାଶି ମେଷ, ମିଥୁନ, ସିଂହ, ତୁଳା, ଧନୁ ଓ କୁମ୍ଭ, ଏଇଗୁରା ସବୁ ପୁରୁଷ ରାଶି ଅଟନ୍ତି। ଆସନ୍ତୁ ଜାଣିବା ପୁତ୍ର ସନ୍ତାନର ପଏଣ୍ଟ ଗୁଡ଼ିକ। ଫାର୍ଷ୍ଟ ପଏଣ୍ଟ, ଯଦି ଆପଣଙ୍କର ଜନ୍ମ ଜାତକରେ ଲଗ୍ନରେ ପଞ୍ଚମ ସ୍ଥାନ ପୁରୁଷ ରାଶି ପଡ଼ିଥାଏ କିମ୍ବା ପଞ୍ଚମ ଭାଗରେ ଅଧିପତି ଯଦି ପୁରୁଷ ଗ୍ରହ ହୋଇଥାନ୍ତି, ତେବେ ପୁତ୍ର ସନ୍ତାନ ଲାଭ ମିଳେ। ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର ଦେଉଛି, ଆପଣଙ୍କର ଯଦି ମେଷ ଲଗ୍ନ ଅଟେ, ପଞ୍ଚମ ଭାଗରେ ସିଂହ ଅଟେ, ତେଣୁ ସିଂହ ରାଶି ଏକ ପୁରୁଷ ରାଶି ଅଟେ ଏବଂ ତାର ଅଧିପତି ମଧ୍ୟ ଏକ ପୁରୁଷ ଗ୍ରହ ଅଟନ୍ତି, ଯିଏକି ରବି। ତ ସେମିତି ହେଲେ ଆପଣଙ୍କର ପୁତ୍ର ସନ୍ତାନ ହେବ। ଦେଖନ୍ତୁ, ମୋର ବି ଏକ୍ଜାମ୍ପଲ୍ ଦେଉଛି, ମୋ ରାଶିରେ ମୋର ଲଗ୍ନ ହେଉଛି ଧନୁ ଲଗ୍ନ। ଧନୁ ଲଗ୍ନର ପଞ୍ଚମ ସ୍ଥାନ ବିଚାର କଲେ ଏହା ମେଷ ରାଶି ଅଟେ। ତେଣୁ ମେଷ ରାଶିର ଅଧିପତି ମଙ୍ଗଳ ଅଟନ୍ତି। ମଙ୍ଗଳ ଏକ ପୁରୁଷ ଗ୍ରହ ଅଟେ ଏବଂ ପୁରୁଷ ରାଶି ଅଟେ, ତେଣୁ ମୋର ପୁତ୍ର ସନ୍ତାନ ଲାଭ। ଯଦି ଆପଣଙ୍କ ଜନ୍ମଜାତକରେ ପଞ୍ଚମ ସ୍ଥାନରେ ପୁରୁଷ ରାଶି କି ପୁରୁଷ ଲଗ୍ନ ଥାନ୍ତି, ତାହେଲେ ଆପଣଙ୍କର ପୁତ୍ର ସନ୍ତାନ ହେବ। ସେକେଣ୍ଡ ପଏଣ୍ଟଟା ଚାଲନ୍ତୁ ଦେଖିବା କି କେମିତି କ'ଣ ଅଛି। ଆପଣଙ୍କର ଜନ୍ମ ଜାତକର ଲଗ୍ନ ଯାହା ହୋଇଥାଉ ନା କାହିଁକି, ପଞ୍ଚମ ଭାଗର ଅଧିପତି ପୁରୁଷ ରାଶିରେ ଅବସ୍ଥାନ କରିଥାନ୍ତି କିମ୍ବା ପୁରୁଷର ନବାଂଶରେ ଅବସ୍ଥାନ କରିଥାନ୍ତି, ଯେଉଁଟା ପୁରୁଷ ରାଶି ଆପଣଙ୍କୁ କହିଥିଲି କି ମେଷ, ମିଥୁନ, ସିଂହ, ତୁଳା, ଧନୁ ଓ କୁମ୍ଭ, ଏହି ରାଶିରେ ଅବସ୍ଥାନ କରିଥିଲେ, ପଞ୍ଚମ ଅଧିପତିରେ ଏହି ରାଶିରେ ଅବସ୍ଥାନ କରିଥାନ୍ତି, ତାହେଲେ ପୁତ୍ର ସନ୍ତାନ ହେବାର ଯୋଗ ଅଛି। କିମ୍ବା ଜନ୍ମକୁଣ୍ଡଳୀରେ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଥିଲେ ମଧ୍ୟ ପୁତ୍ର ସନ୍ତାନର ଯୋଗ ଥାଏ ଏବଂ ନବାଂଶ ଅବସ୍ଥାରେ କରିଥିଲେ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାନ୍ତି। ମୋର ତ ମୁଁ ଆପଣଙ୍କୁ ଜଣେଇଦେଲି, ମୋର ଫାଷ୍ଟଟା ହିଁ ମୋର କନଫର୍ମ ହେଇଗଲା ଯେ ପୁତ୍ର ସନ୍ତାନ ହୋଇଛି ବୋଲି, ପ୍ରୁଫ୍ ଆପଣଙ୍କୁ ଦେଖେଇଦେଲି। ଦେନ୍ ହେଉଛି ଥାର୍ଡ଼ ପଏଣ୍ଟ, ଯେଉଁଟା ଲାଷ୍ଟ ପଏଣ୍ଟଟା। ଲାଷ୍ଟ ପଏଣ୍ଟରେ ଦେଖନ୍ତୁ, ତିନିଟା ଯାକ ପଏଣ୍ଟ ଆପଣ ଦେଖିବେ ଆପଣଙ୍କ ଜନ୍ମଜାତକ ଦେଖିକି, ତ ଜାଣିପାରିବେ ଆକ୍ଚୁଆଲି ଆପଣଙ୍କର କ'ଣ ହେବ, ପୁତ୍ର ସନ୍ତାନ ଅଛି କି ସନ୍ତାନ ଯୋଗ ଅଛି କି ନାହିଁ, କେମିତି କ'ଣ ଆପଣ ଜାତକ ଦେଖି ଆପଣ ନିଶ୍ଚିତ ଭାବେ ଜାଣିପାରିବେ। ଯଦି ଜନ୍ମଜାତକରେ ପଞ୍ଚମ ଭାଗରେ ଗ୍ରହମାନେ ବଳବାନ ହୋଇଥାନ୍ତି, ଗ୍ରହମାନେ ହେଲେ ରବି, ମଙ୍ଗଳ କିମ୍ବା ବୃହସ୍ପତି ବଳବାନ ହୋଇଥାନ୍ତି, ପୁତ୍ର ସନ୍ତାନ ଲାଭ ଯୋଗ ଅଛି। ଯଦି ପଞ୍ଚମ ଭାଗରେ କିମ୍ବା ପଞ୍ଚମର ଅଧିପତିକୁ ରବି, ମଙ୍ଗଳ କିମ୍ବା ବୃହସ୍ପତି ଦେଖୁଥାନ୍ତି, ତାହେଲେ ଆପଣଙ୍କର ପୁତ୍ର ସନ୍ତାନ ଲାଭ ହୋଇଥାଏ।
ଆଉ ମୋର ତ ରାଶିର କି ଲଗ୍ନରୁ ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇଦେଲି। ତ ଆପଣମାନେ ଚାହିଁଲେ ଆପଣ ନିଜର ତିନିଟା we ଦେଖେଇଦେଲି, ଆପଣ ତିନିଟା ୱେରେ ଆପଣ ନିଜର ଜନ୍ମଜାତକ ଦେଖିକି ଆପଣ ଜାଣିପାରିବେ ପୁଅ ହେବ କି ଝିଅ ହେବ, ତ ପୁତ୍ର ସନ୍ତାନ ଲାଭ ହେଇପାରିବ ନା ନାହିଁ। ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଜୟ ଜଗନ୍ନାଥ, ନମସ୍କାର।